ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Jena Babu. ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଦେଶୀ ଗାଉଁଲି ଷ୍ଟାଇଲରେ ବାଇଗଣ ଚଟୁଣି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଚଟୁଣିଟି କରିବା ପାଇଁ ଦୁଇଟି ବଡ଼ ବାଇଗଣ ନେଇଛି। ବାଇଗଣକୁ ଛୁରୀରେ ମୁଁ କଣା କରି ନେଇଛି ଏବଂ ତା ଭିତରେ ମୁଁ ଦୁଇଟି ରସୁଣ କୁଚି ପୂରେଇ ଦେଉଛି, ଯାହାଫଳରେ ରସୁଣ କୁଚି ସିଝିଯିବ, ଯାହାକି ଚଟୁଣି ବେଳେ ଦଳିବାରେ ଆମକୁ ସୁବିଧା ହେବ। ଆଉ ରସୁଣ କୁଚି ଦଳିଦେଲେ ସ୍ୱାଦଟା ଆଉ ଟିକେ ଭଲ ଆସିଥାଏ। ଏବେ ଦୁଇଟି ବାଇଗଣକୁ ମୁଁ ସେମ୍ ପ୍ରୋସେସ୍ରେ କଣା କରି ରସୁଣ ଭରି ଦେଇଛି। ଏବେ ଆମେ ଏହି ଦୁଇଟି ବାଇଗଣ ଉପରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେବା, ମାଲିସ କରିଦେବା। ଫଳରେ ବାଇଗଣ ଆଉ କୁଣ୍ଡେଇ ନଥାଏ। ବାଇଗଣ ଖାଇଲେ ମୁହଁ ଟିକେ ଟିକେ କୁଣ୍ଡେଇ ଥାଏ, ଏହି ତେଲ ଦେବା ଦ୍ୱାରା ମୁହଁ ଆଉ କୁଣ୍ଡେଇ ନଥାଏ ଆଉ ସ୍ୱାଦ ବି ବହୁତ ଭଲ ଆସିଥାଏ। ଏବେ ଏହାକୁ ଗ୍ୟାସ୍ରେ ପୋଡ଼ିଦେବା। ଆପଣ ଚାହିଁଲେ ଚୁଲିରେ ନହେଲେ ଗ୍ୟାସ୍ରେ ପୋଡ଼ିପାରିବେ। ବାଇଗଣକୁ ଗ୍ୟାସ୍ରେ ଭଲ ଭାବରେ ପୋଡ଼ି ସାରିଲା ପରେ ଏହାର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବା। ଫ୍ରେଣ୍ଡସ୍, ବାଇଗଣ ଏବେ ଆମର ଭଲ ଭାବରେ ଛଡ଼େଇ ହେଇଯାଇଛି। ଏବେ ଏଥିରେ ଆବଶ୍ୟକ ମସଲା ଦେବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ନେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ଏବେ ବାଇଗଣର ବଙ୍ଖି କାଟି ନେଇ ଏହାକୁ ଏବେ ଚକଟିବା, ଭଲ ଭାବରେ ଚକଟିବା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆମର ବାଇଗଣ ଭଲ ଭାବରେ ଚକଟା ହେଇଯାଇଛି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ଗାଉଁଲି ଷ୍ଟାଇଲରେ ବାଇଗଣ ଚଟୁଣି ରେଡ଼ି। ଏବେ ଏହାକୁ ଆପଣ ଭାତରେ, ପଖାଳରେ, ରୁଟିରେ ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଥରେ ଏମିତି କରିକି ଖାଇବେ, ବହୁତ ଭଲ ଲାଗେ ଖାଇବା ପାଇଁ। I Hope ଆପଣଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ।